ନମସ୍କାର ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଦେଖିବା ଇସ୍ରୋ ଯେଉଁ 2019ରେ ଯେଉଁମାନେ ବି ଅନଲାଇନ୍ ଫର୍ମକୁ ଆବେଦନ କରିଥିଲେ, ତ ତା'ର ଏକ୍ଜାମ୍ ହେଇନଥିଲା। 2020ରେ ହେବା କଥା, କିନ୍ତୁ ପୋଷ୍ଟପୋନ୍ ହେଇଯାଇଥିଲା ଏକ୍ଜାମ୍। ତ ଆଜି ତା'ର ଅଫିସିଆଲ୍ ସାଇଟ୍ ଦେଖନ୍ତୁ, ସମସ୍ତଙ୍କ ପାଖକୁ ମେସେଜ୍ ଚାଲିଯାଇଥିବ ଯେଉଁମାନେ ବି ଏହାକୁ ଆବେଦନ କରିଥିଲେ। ମୁଁ ମଧ୍ୟ ଆବେଦନ କରିଥିଲି ତାକୁ। ତ ଦେଖନ୍ତୁ, ମୋର ଗୋଟେ ମେଲ୍ରେ ମେସେଜ୍ ଆସିଛି। ଦେଖନ୍ତୁ, ଆଜି ମର୍ଣ୍ଣିଂରେ ଦେଖନ୍ତୁ, ଇସ୍ରୋ ଅର୍ HSFC ପକ୍ଷରୁ ଯେଉଁ ଆସିଛି, written test for the post of, ଯେଉଁ ପୋଷ୍ଟ ଯେଉଁମାନେ ପକାଇଥିଲେ, ଏଇଟା ଥିଲା ITI ଲେବୁଲର ଯେଉଁ ପୋଷ୍ଟରେ ଆପଣ ପକାଇଥିଲେ, ଟେକ୍ନିସିଆନ୍ ଏବଂ ଗ୍ରୁପ୍ ବି ପୋଷ୍ଟ ଯେଉଁ ଥିଲା ସବୁ, ସେଇ ପୋଷ୍ଟର ତାର ରିଟିନ୍ ଟେଷ୍ଟ କେବେ ହେବ ସେ ବାବଦରେ ସବୁ ଇନଫର୍ମେସନ୍ ଆସିଛି। ଦେଖନ୍ତୁ, ସବୁ କିଛି ମୁଁ ଦେଖାଉଛି। ଦେଖନ୍ତୁ, ସେ ମେଲ୍ ଉପରେ ମୁଁ କ୍ଲିକ୍ କରିଛି, କ'ଣ ଆସିଛି ଦେଖିବା। ଦେଖିପାରୁଥିବେ, ଯେଉଁ ଆସିଛି ରିଟିନ୍ ଟେଷ୍ଟ, ତାର କଲ୍ ଲେଟର୍ ଆସିଛି। ଦେଖିପାରୁଥିବେ, "Please find the attached call letter on the above subject." ତ ଦେଖନ୍ତୁ, ଏଇ ଯେଉଁ ଏକ୍ଜାମ୍ ଯେଉଁ ହେବ, ତାର କଲ୍ ଲେଟର୍ ମୋ ପାଖକୁ ଆସିଛି ଅଫିସିଆଲ୍ ସାଇଟ୍। ଦେଖନ୍ତୁ, ଏଇଟା ଦେଖିପାରୁଥିବେ, ମୁଁ ଡାଉନଲୋଡ଼୍ କରିକି ଦେଖାଉଛି। ଦେଖନ୍ତୁ, ଡାଉନଲୋଡ଼୍ ହେଇଯାଇଛି, ସେଇଟା ମୁଁ ଏଇଠି ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ କଲ୍ ଲେଟର୍ଟି କ'ଣ ଆସିଛି ଦେଖିପାରୁଥିବେ। ଏଇଭଳିଆ କଲ୍ ଲେଟର୍ ଆସିଛି। ଦେଖନ୍ତୁ, ପୁରା ଡିଟେଲ୍ ସବୁ କିଛି ପଳେଇ ଆସିଛି। ଦେଖନ୍ତୁ, ଦେଖିପାରୁଛନ୍ତି। ତଳେ ଦେଖନ୍ତୁ, ଯେଉଁ ଥିଲା ପୋଷ୍ଟ ନେମ୍ ଡ୍ରାଫ୍ଟସମ୍ୟାନ୍ ମେକାନିକାଲ, ମୁଁ ଯେଉଁ ପୋଷ୍ଟରେ ପକାଇଥିଲି। ଦେଖନ୍ତୁ, ପୋଷ୍ଟ କୋଡ଼୍ ଅଛି, ରେଜିଷ୍ଟ୍ରେସନ୍ ଏବଂ ରୋଲ୍ ନମ୍ବର ମଧ୍ୟ ଅଛି। ଦେଖନ୍ତୁ, ଏକ୍ଜାମ୍ ଡେଟ୍ କେବେ ହେବ। ଦେଖନ୍ତୁ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଏଇଟା, 14 ନଭେମ୍ବର। 14 ନଭେମ୍ବରରେ ହେବ ଏଇଟା 2021, ଆମର ସଣ୍ଡେ ଦିନ ଯେଉଁ ପଡ଼ୁଛି, 14 ନଭେମ୍ବର। ଦେଖନ୍ତୁ, ଏକ୍ଜାମ୍ ଟେଷ୍ଟ ଟାଇମ୍ ଦେଇଛି, ଦେଖନ୍ତୁ, 9:30ରୁ 11। ତ ଦେଢ଼ ଘଣ୍ଟା ଏକ୍ଜାମ୍ ହେବ। ଦେଖନ୍ତୁ, ତ ରିପୋର୍ଟିଂ ଟାଇମ୍ ଦେଇଛି, ଦେଖନ୍ତୁ, one hour before exam start time। ତ ଆପଣ ରିପୋର୍ଟିଂ କରିବେ ଏକ୍ଜାମ୍ ଷ୍ଟାର୍ଟ ଟାଇମ୍ର ୱାନ୍ ଆୱାର ପୂର୍ବରୁ ରିପୋର୍ଟିଂ କରିବେ। ଯଦି 9:30ରେ ଅଛି, ତ ଆପଣ 8:30 ପୂର୍ବରୁ ଆପଣ ଏଠାରେ ପହଞ୍ଚିଯିବେ। ଓକେ, ଦେଖନ୍ତୁ, ଭେନ୍ୟୁ ଦେଇଛି କ'ଣ, ଜୈନ ୟୁନିଭର୍ସିଟି ଯେଉଁ ଦେଇଛି ବେଙ୍ଗଲୋର। ତ କର୍ଣ୍ଣାଟକ, ବେଙ୍ଗଲୋର ସମସ୍ତଙ୍କର ସେଇ ଗୋଟେ ଜାଗାରେ ହିଁ ଏକ୍ଜାମ୍। ଫ୍ରେଣ୍ଡସ୍, ଯେଉଁମାନଙ୍କର ବି ମେଲ୍କୁ ମେସେଜ୍ ଆସିନି, ସେମାନେ ମୋତେ ମେସେଜ୍ କରିବେ। କେମିତି ଡାଉନଲୋଡ଼୍ କରିପାରିବେ ଆପଣଙ୍କର ନିଜର ଆଡ଼ମିଟ୍ କାର୍ଡ଼କୁ, ସେ ବାବଦରେ ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ତ ଏଇ ଇନଫର୍ମେସନ୍ଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ, ନିହାତି ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। Thank you.